ଗାଡ଼ିରେ ନିଆଁ ଲଗାଇଲା କିଏ? କେମିତି 23ଟି ଗାଡ଼ି ଜଳିଗଲା? ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସମୟରେ ଜବତ ହୋଇଥିବା 23ଟି କାର୍, ଟ୍ରକ୍କୁ ଜାଳିଦେଲେ ଦୁର୍ବୃତ୍ତ। ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟ ପାଖ ପଡ଼ିଆଠାରେ ରହିଥିବା ଗାଡ଼ିଗୁଡ଼ିକରେ ନିଆଁ କେମିତି ଲାଗିଲା, ଏବେ ବି ପରଦା ହଟିନି। ବ୍ରହ୍ମପୁରର ଆମ୍ବପୁଆଠାରେ ଥିବା ଅବକାରୀ କାର୍ଯ୍ୟାଳୟରେ ଘଟିଛି ଏହି ଅଘଟଣ। ବିଭିନ୍ନ ସମୟରେ ଗଞ୍ଜେଇ ମଦ ଚୋରା ଚାଲାଣରେ ବ୍ୟବହୃତ ହୋଇଥିବା ଏସବୁ ଗାଡ଼ି ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ଜବତ କରାଯାଇଥିଲା। ଅଗ୍ନିକାଣ୍ଡ ଘଟିବା ବେଳେ ଅଧିକାରୀମାନେ କିଏ ନଥିଲେ। ଖବର ପାଇଁ ଅଗ୍ନିଶମ ବିଭାଗର 5ଟି ଦମକଳ ଓ 30 ଜଣ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାକୁ ନେଇ ଥାନାରେ ଏଫଆଇଆର୍ ଦିଆଯାଇଛି। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ତରଫରୁ ଯେଉଁ ଗାଡ଼ି ସବୁ ଜବତ ହୋଇଥିଲା, ସେସବୁକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଆଶଙ୍କା କରାଯାଉଛି। 23ଟି ଗାଡ଼ି ପାଖାପାଖି ପୋଡ଼ି ହୋଇଯାଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଇଏ ଗଞ୍ଜେଇ ମଦ ଚୋରା ଚାଲାଣରେ ବ୍ୟବହାର ହେଉଥିଲା ଏ ଗାଡ଼ି। ତେବେ ଗାଡ଼ିକୁ କିଏ ପୋଡ଼ିଲା, କ'ଣ ପାଇଁ ପୋଡ଼ିଲା ଏବଂ ପୁରା ନିର୍ଦ୍ଦିଷ୍ଟ କାରବାର କ'ଣ, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟ ପାଖରେ ଯେଉଁ ଗାଡ଼ି ଗୁଡ଼ିକ ପୋଡ଼ି ହୋଇଛି, ଅର୍ଥାତ୍ କିଏ ପୋଡ଼ିଲା, କ'ଣ ପାଇଁ ପୋଡ଼ିଲା, ବର୍ତ୍ତମାନ ସମୟରେ କିଛି ସସ୍ପେନ୍ସ ହଟିଛି କି ପ୍ରକାଶ?